ଜୟ ଜଗନ୍ନାଥ। ଆପଣ WC ଭକ୍ତିରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଅନେକ ପ୍ରକାର ଶୁଣିଛନ୍ତି। ଆପଣ ମନରେ ଚିନ୍ତା କରନ୍ତୁ ନା, ଦାନବୀର କର୍ଣ୍ଣ ମଧ୍ୟ ଦାନ ଏତେ କରି ମଧ୍ୟ ଆପଣ ଜାଣିଥିବେ ଦାନବୀର କର୍ଣ୍ଣ, ସେ କର୍ଣ୍ଣ ମଧ୍ୟ ଆଜ୍ଞା ହେଉଛି ସମ୍ପୂର୍ଣ୍ଣ ଭାବରେ ଯମାଳୟକୁ ଯାଇଛି, କଷ୍ଟ ସବୁ ଭୋଗ କରିଛି। କ'ଣ ପାଇଁ କହିଲେ? ଦାନବୀର ଦାନ ତ ଏତେ କଲା, କର୍ଣ୍ଣ ଏତେ ଦାନ କଲା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ନିଜର କବଚ ମଧ୍ୟ ଦାନ କରିଦେଇଛନ୍ତି। ଏତେ ଦାନ କରିବା ମାତ୍ରକେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯମାଳୟକୁ ଯାଇଥିଲା। ଯମାଳୟକୁ ଯେତେବେଳେ ଯାଇଛନ୍ତି, ଯମାଳୟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କୁହାଗଲା, ଯମାଳୟକୁ ଗଲେ, ଯମର ହିସାବ କିତାବ ସରି ସାରିଲା ପରେ ପରେ ତାଙ୍କୁ ଦେବଲୋକକୁ ପଠେଇଦେଲେ ଆଜ୍ଞା। ଦେବଲୋକକୁ ପଠେଇ ସାରିଲା ପରେ ସେଠାରେ ଆଜ୍ଞା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଉପଭୋଗ କରିବା ପାଇଁ ଦିଆଗଲା, କିନ୍ତୁ ଖାଇବା ପାଇଁ ଦିଆଗଲାନି। କାରଣ କ'ଣ କହିଲେ? ସେ କାହାଙ୍କୁ ଅନ୍ନ ବସ୍ତ୍ର ଅନ୍ନ ଦେଇନଥିଲେ କି ଜଳ ଦେଇନଥିଲେ। ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ ଦାନ କରିଥିଲେ, ଅନେକ ପ୍ରକାର ଦାନ କରିଥିଲେ, କିନ୍ତୁ ଅନ୍ନ ଜଳ ଦାନ କରିନଥିଲେ। ସେଥିପାଇଁ ତାଙ୍କୁ 15 ଦିନ ଆସିବାକୁ ପଡ଼ିଥିଲା ଏଇ ସମ୍ପୂର୍ଣ୍ଣ ଭାବରେ ମର୍ତ୍ତ୍ୟଭୂମିକୁ। ଯେଉଁ 15 ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣ ଆସିଥିଲେ, ସେଇ 15 ଦିନ ହେଉଛି ମହାଳୟା ଆଜ୍ଞା, ଯାହାକୁ ପିତୃପକ୍ଷ କୁହାଯାଇଥାଏ। ସେଇଥିପାଇଁ ଅନ୍ନ ଜଳ ଦାନ କରାଯାଇଥାଏ କାହାକୁ? ପୁଣି ପିତୃଙ୍କର ଉଦ୍ଦେଶ୍ୟରେ। କାରଣ କାହିଁକିନା ଶ୍ରଦ୍ଧୟା ଦିୟତି ଇତି ଶ୍ରାଦ୍ଧ। ଶ୍ରାଦ୍ଧ ଦେବା ଦ୍ୱାରା ଶ୍ରଦ୍ଧା ଜାତ ହୋଇଥାଏ। ସେ ଶ୍ରଦ୍ଧା କ'ଣ ନା ପିତୃଲୋକ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଦେବତା ମାନେ ପ୍ରୀତ ହେଇଯିବେ ଯାହାକୁ ସମ୍ପୂର୍ଣ୍ଣ ଭାବରେ ପିତୃଲୋକ ଯଦି ଉଦ୍ଧାର ହୁଅନ୍ତି। ସେଭଳି ଭାବରେ କର୍ଣ୍ଣ ମଧ୍ୟ ଆସିଲେ। ଆଶ୍ୱିନ ମାସ ଦୁଇଟି ପକ୍ଷ ଆଜ୍ଞା, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ। ତା ସେଇ ଦୁଇଟି ପକ୍ଷର ନାମ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। କ'ଣ? ପିତୃପକ୍ଷ, ତାପରେ ପିତୃପକ୍ଷ ସରୁ ସରୁ ଦେବୀ ପକ୍ଷ ଆରମ୍ଭ ହୋଇଯାଇଥାଏ, ଯାହାକୁ ଭାଗବତଜନ୍ମ ଯେଉଁଦିନ ଠାରୁ ସେଇ ପୂର୍ଣ୍ଣିମା ପରେ ପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା, ଯାହାକୁ ମହାଳୟା ଅମାବାସ୍ୟା ବୋଲି କୁହାଯାଇଥାଏ, ସେ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ। ଏଇ 15 ଦିନଙ୍କର ପିତୃଙ୍କର ଉଦ୍ଦେଶ୍ୟରେ ଯିଏ ଅନ୍ନ ଜଳ ଦାନ ଦେଇଥାଏ, ସେଥିପାଇଁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି ନା ପିତୃଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ଏ ଶ୍ରାଦ୍ଧ କିପରି ଭାବରେ ଦେବେ? ସମସ୍ତେ ଆଜ୍ଞା କୁହନ୍ତି ଯେ ଆମେ ଗୟାରେ ଶ୍ରାଦ୍ଧ ଦେବା ପରେ ଆଉ ଶ୍ରାଦ୍ଧ ଦେବାକୁ ପଡ଼େ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା ଆଜ୍ଞା। ଗୟାରେ ଶ୍ରାଦ୍ଧ ଦେବା ପରେ ପରେ ଆପଣଙ୍କୁ ଶ୍ରାଦ୍ଧ ଦେବାକୁ ପଡ଼ିଥାଏ, ତାର ବିଧାନ ରହିଛି ଆଜ୍ଞା, ଅନେକ ପ୍ରକାର ଶତପଥ ସଂହିତାରେ ରହିଛି। ସେଥିପାଇଁ ଇଏ ଯେଉଁ ପିତୃପକ୍ଷରେ ଆମକୁ କେତେବେଳେ କ'ଣ ଭୁଲ ହେଇଯାଉଛି, କେତେବେଳେ ମାତୃଙ୍କର ସେଇ ଠିକ ସମୟରେ ଆପଣ ଶ୍ରାଦ୍ଧ ଦେଇପାରୁନାହାନ୍ତି, ପିତୃଙ୍କର ମଧ୍ୟ ଠିକ ସମୟରେ ଶ୍ରାଦ୍ଧ ଦେଇପାରୁନାହାନ୍ତି। କାହିଁକିନା ଯେଉଁ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ସେଇ ତିଥି ଅନୁସାରେ ଶ୍ରାଦ୍ଧ ଦେଇପାରୁନାହାନ୍ତି ବୋଲି, ତର୍ପଣ କରିପାରୁନାହାନ୍ତି ବୋଲି ଆମକୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ 15 ଦିନ ରଖାଗଲା, ଯାହାକୁ ମହାଳୟା ବୋଲି କୁହାଗଲା। ସେଇ ମହାଳୟାରେ ମହାନ ଆଳୟା ଯେ କି ସମ୍ପୂର୍ଣ୍ଣ ଭାବରେ ପିତୃଲୋକ ଏ ପୃଥିବୀ ପାଖକୁ ହେଇଯାଇଥାନ୍ତି। ପିତୃ ସମ୍ପୂର୍ଣ୍ଣ ଭାବରେ ପିତୃଲୋକ ଯେଉଁ ଅଛି ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି ବୋଲି କହିଛି, ପ୍ରମାଣ ମିଳିଛି। ଏଇ ପୂର୍ଣ୍ଣିମା ଅର୍ଥାତ୍ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ଏକ ମାସ ଧରି ରହିଥାନ୍ତି ଆଜ୍ଞା। ଆଶ୍ୱିନ ମାସ କାର୍ତ୍ତିକ ମାସ ପର୍ଯ୍ୟନ୍ତ। କାର୍ତ୍ତିକ ମାସ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାରାତ୍ରି ଯାହାକୁ କୁହାଯାଇଛି, ସେଭଳି ଭାବରେ କାଳରାତ୍ରି, ମହୋରାତ୍ରି, ମହାରାତ୍ରି ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବରେ କାଳୀଙ୍କର ପୂଜା ସମୟ ପର୍ଯ୍ୟନ୍ତ ସିଏ ଗୋଟେ ମଧ୍ୟ ମହାଳୟା। ସେତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଆସି ଆଲୁଅରେ ଆସ, ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଯାଉ କଥା ଯେଉଁ କୁହାଯାଇଛି, ଆଲୁଅରେ ଆସି ଅନ୍ଧାରରେ ଯାଅ, ଏଇଭଳି ଭାବରେ ଅନେକ ପ୍ରକାର କଥା ଯାଇଛି, ସେତେବେଳେ ହିଁ ଯାଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ବିଧି ରଖାଯାଇଛି, ଯେଉଁ ବିଧିକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପାଳନ କରନ୍ତୁ। ନିଜ ଘରରେ ଶ୍ରାଦ୍ଧ ତର୍ପଣ କରନ୍ତୁ ପିତୃଙ୍କର ଉଦ୍ଦେଶ୍ୟରେ। 15 ଦିନ ଧରି କିଛି ନହେଲେ ମଧ୍ୟ ଗୋମାତାଙ୍କୁ ଭୋଜନ କରାନ୍ତୁ, ଆଉ ନହେଲେ ମହାପ୍ରଭୁଙ୍କର ସେଇ ପିତୃଙ୍କର ଉଦ୍ଦେଶ୍ୟରେ ତର୍ପଣ କରନ୍ତୁ, ଶ୍ରାଦ୍ଧ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଗଲେ ଯେଉଁ ଲୋକକୁ ଯାଆନ୍ତୁ ଆପଣଙ୍କୁ ଖାଦ୍ୟ ମିଳିବ, ଜଳ ମିଳିବ। ନହେଲେ କର୍ଣ୍ଣ ଭଳି ଏଭଳି ଧାନୀ ଆଜ୍ଞା ସେ ମଧ୍ୟ ଆସିଥିଲେ ଏଇ ମର୍ତ୍ତ୍ୟ ଭୂମିକୁ 15 ଦିନ ପାଇଁ ପୁନର୍ବାର ଆସିଥିଲେ କେବଳ ଦାନ ଦେବା ପାଇଁ, ସେ ପିତୃଲୋକଙ୍କୁ ତର୍ପଣ କରିବା ପାଇଁ। ସେ ହେଉଛି ମହାଳୟା। ସେଥିପାଇଁ ମହାଳୟା ଯେହେତୁ ମହାପ୍ରଭୁଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ଭାବରେ ପିତୃଙ୍କର ଉଦ୍ଦେଶ୍ୟରେ ରହିଛି, ଆପଣମାନେ ଶ୍ରାଦ୍ଧ କରନ୍ତୁ ଆଉ ପିତୃଙ୍କର ଉଦ୍ଦେଶ୍ୟରେ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ଦାନ ଦିଅନ୍ତୁ। ଦାନ ଦେବା ଦ୍ୱାରା ତାହା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଦେଇଥିଲେ ପାଇ ଆଜ୍ଞା, ନ ଦେଇଥିଲେ ଆପଣ ଜାଣିଥିବେ, ଆଉ କ'ଣ କହିବା, ନ ଦେଇଥିଲେ କିଛି ପାଇବାନି। ସେଥିପାଇଁ ଦିଅନ୍ତୁ, ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ପୁତ୍ର ମଧ୍ୟ ଶିଖିବ ଦବ। ସେଥିପାଇଁ ଶ୍ରଦ୍ଧା ଦ୍ୱାରା ଆପଣଙ୍କୁ ଦେଖି ପୁତ୍ର ଶିଖିବ ଶ୍ରାଦ୍ଧ ଦେବା କଥା, ତର୍ପଣ କରିବା ଉଦ୍ଦେଶ୍ୟ, ଆପଣଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟ। ଯଦି ଆପଣଙ୍କ ଘରେ ନ ରହିବ ଆପଣ ମଧ୍ୟ ପାଇବେନି। ସେଥିପାଇଁ ନିଶ୍ଚିତ ଭାବରେ ଯାହା ଆପଣ କହିବେ, ଯାହାଙ୍କର ପୁତ୍ର ନାହିଁ ସେ କିପରି ଭାବରେ ପାଉଛନ୍ତି? ତାର ପୁଣି ବିଧାନ ରଖାଯାଇଛି। ସେଥିପାଇଁ ପରା ଭଣଜା ହେଉଛନ୍ତି କୁଳନନ୍ଦନ, ଭଣଜା ମଧ୍ୟ ଦେଇଥାନ୍ତି, ଜ୍ୱାଇଁ ମଧ୍ୟ ଦେଇଥାନ୍ତି। ତାର ବିଧାନ ରଖାଯାଇଛି ଆଜ୍ଞା, ଅନେକ ପ୍ରକାର ବିଧାନ ରଖାଯାଇଛି। ସେଥିପାଇଁ ତ ମହାଳୟା ରଖାଯାଇଛି। ମାମୁଁ ଘରଙ୍କର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଦେବାର ମଧ୍ୟ କଥା ରହିଛି। ମାମୁଁ ଘରକୁ ଦେଇପାରିବେ ଆପଣ, ଭଣଜାଟିଏ ମାମୁଁକୁ ଦେଇପାରିବ। ସେଇଭଳି ଭାବରେ ଆଜ୍ଞା ବିଧାନ ରଖାଯାଇଛି। ନିଶ୍ଚିତ ଭାବରେ ଏକୁ ମଧ୍ୟ ଆପଣ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା ଆଗକୁ ଆଗକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଆଉ WC ଭକ୍ତିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।